ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ବାବୁନକୁ ଯାଇକି ଏବେ ସ୍କୁଲରୁ ନେଇ ଆସିଲି ଆଉ ତାକୁ ଟିକେ କ'ଣ ଖାଇବାକୁ ଦେଇଦେବି, ମୁଁ ବି ଖାଇବି। ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ଜଲ୍ଦି ଜଲ୍ଦି ପଳେଇଲି ତାକୁ ଆଣିବାକୁ। ଆଉ ମୋର ଭିଡ଼ିଓ କାହିଁକି ରେଗୁଲାର ଆସିପାରୁନି, କାହିଁକିନା ମୋର ଟିକେ ଦେହ ଭଲ ରହୁନି। ଭଲ ରହୁନି କ'ଣ, ମୋର ଆକ୍ଚୁଆଲି ଏଇ ସାଇଡ଼୍ଟା ଯେଉଁ ମୁଁ କହୁଥିଲି ମୋର ଫୁଲୁଛି ଥଣ୍ଡାରୁ, ଆକ୍ଚୁଆଲି ଏଇଟା ନର୍ଭ ୱିକ୍ ଯୋଗୁଁ ଏମିତି ହେଉଛି। ଆଉ ଏଇଟା ତ ଫୁଲୁଛି ଯାହା, ଏ ପେନ୍ ବି ହେଉଛି ବେଳେବେଳେ। ତାପରେ ଏଇ ଶିର, ଏଇ ମୁଣ୍ଡ ଉପରେ ଶିର ଗୁଡ଼ାକ ପୁରା ବହୁତ, ମାନେ ହାତରେ ଏମିତି ମାରିଲେ ବି ଜଣା ପଡ଼ୁଛି ଯେ ଫୁଲିଲା ପରି। ତ ଏତେ ପେନ୍ ହେଉଛି, ଥରେ ଥରେ ଏତେ ପେନ୍ ହେଉଛି କି କିଛି ଗୋଟେ ଜିନିଷ ମାନେ ଭାବିଦେଲା ବେଳକୁ, କ'ଣ କରିଦେଲା ବେଳକୁ ବହୁତ ଜୋରରେ ପେନ୍ ହେଉଛି ଆଉ ବହୁତ କଷ୍ଟ ଲାଗୁଛି। ତା ପାଇଁ ଯେଉଁ ମେଡ଼ିସିନ ଖାଉଛି, ଏତେ ପାୱାରଫୁଲ୍ ମେଡ଼ିସିନ, ବେଳେବେଳେ ମୁଣ୍ଡ ବୁଲେଇ ହେଉଛି, ନହେଲେ ନିଦ ଏତେ ନିଦ ଲାଗୁଛି, ମୁଁ ଆଉ କିଛି କାମ ମାନେ ଉଠିକି ମାନେ ଝୁଲି ଝୁଲିକି ହିଁ କାମ କରିବାକୁ ପଡ଼ୁଛି, ଏମିତି ମାନେ ହେଉଛି। ତ ଯେଉଁଦିନ ନ ଖାଉଛି ରାତିରେ ନିଦ ହେଉନି, ତାପରେ ଯେଉଁଦିନ ଖାଉଛି ଏତେ ନିଦ ହେଉଛି, ବାବାରେ କ'ଣ କହିବି ଆଉ। ତ ତା ଦେହରେ ବି ସବୁ କାମ କରିବାକୁ ପଡ଼ିବ, ନହେଲେ ଆଉ ତ କିଛି ଉପାୟ ନାହିଁ, କାହିଁକିନା ଏକୁଟିଆ ଏକୁଟିଆ ରହିଲେ ତ ସବୁ ସେଇଆ। ତ ବାବୁନକୁ ବି ଦେଖିବାକୁ ପଡ଼ୁଛି, ତାର ବି ପାଠପଢ଼ା ଅଛି, ତାକୁ ବି ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ତ ଏଠି ବାବୁନକୁ ପାସ୍ତା ଦେଇ ଦେଉଛି, ସିଏ ଖାଇଦେବ, ତାପରେ ମୋର ମୁଁ ଖାଇବି।
ବାବୁନକୁ ପାସ୍ତା ଦେଇଦେଲି, ମୋର ଏଠି ଛତୁଆ, କ୍ଷୀର, ଛତୁଆ ଆଉ ଅମୁଲ ଗୁଡ଼। ଛତୁଆ ସବୁଠାରୁ ବେଷ୍ଟ ଖାଦ୍ୟ। ଏ ପାସ୍ତା ଫାସ୍ତା ବେକାର, ଇଏ ଛୁଆ ଖାଲି ଶୁଣୁନାହାନ୍ତି। ଇଏ ବୋଲି ନୁହେଁ, ସବୁ ଛୁଆ ସେଇଆ, ଛତୁଆ ଖାଇବା କଷ୍ଟ।
ସକାଳର ବ୍ରେକଫାଷ୍ଟ ତ ସରିଲା, ତାପରେ ନେଇ ଆସିଛନ୍ତି ଲଞ୍ଚ ପାଇଁ, ନେଇ ଆସିଛନ୍ତି ଦେଶୀ ଚିକେନ୍। ତ ଏଠି ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ ସବୁ ରେଡ଼ି କରିକି ରଖିଛି। ଖାଲି ପିଆଜ ଭାଜିଦେବି, ଭାଜି ଦେଇକି ଆଉ ଅଦା ରସୁଣ ପେଷ୍ଟ ଆ ଦେହରେ ପକାଇବି। ଜଲ୍ଦି ଜଲ୍ଦି କରିବାର ଅଛି, କାରଣ ଦେଶୀ ଚିକେନଟା ଟିକେ ଲେଟ୍ ହୁଏ, ତ ସେଥିପାଇଁ ଫଟାଫଟ ଯାଉଛି। ଆଗ ଆକୁ ବସେଇଦେଲି, ତାପରେ ଭାତ ପାଣି ବସେଇବି। ଭାତ ପାଣି ଗୋଟେ ସାଇଡ଼୍ରେ ବସେଇଦେବି। ତ ଏଠି ଅଦା ରସୁଣ ପେଷ୍ଟ ପିଆଜ ଭଜାରେ ଦେଇଦେଉଛି। ଏଇଟା ଟିକେ ଭଲକି କଷି ହେଇଗଲା ପରେ ତାପରେ ପିଆଜ ଯେଉଁ ବାଟିକି ରଖିଥିଲି, ପିଆଜ, ଜିରା, ଲଙ୍କା, ତାକୁ ପକାଇବି। ଆଉ ଏପଟେ ଭାତ ବି ବସେଇ ଦେଇଛି। ଆଉ ଏଠି ଚିକେନ୍ ରେଡ଼ି। ଏଠି ପିଆଜ ମସଲା ସବୁ ହେଇଗଲା ପରେ ଚିକେନକୁ ପକାଇକି ଟିକେ ଗୋଳେଇ ଦେଇଛି।
କଞ୍ଚା ତେଜପତ୍ର ଆଣିଛନ୍ତି, କେତେ ବଢ଼ିଆ ହେଇଛି ପତ୍ର ଗୁଡ଼ା। ଏଗୁଡ଼ା ସବୁ ଶୁଖେଇଦେବା। ବହୁତ ବଡ଼ ବଡ଼ ପତ୍ର, ପୁରା ପୁରା ବଡ଼ ବଡ଼ ପତ୍ର। ସବୁଠାରୁ ବଡ଼ ପତ୍ର ଦେଖାଉଛି ଏଇଟା, ସବୁଠାରୁ ବଡ଼ ପତ୍ର। କେଡ଼େ ବଡ଼ ପତ୍ର! ଏଗୁଡ଼ା ଶୁଖେଇଦେବି ସବୁ, ତାପରେ ରୋଷେଇ ତ ଚାଲିଛି। ଏଇଟା ବି ଗୋଟେ ବଡ଼ ପତ୍ର, ବହୁତ ବଡ଼ ପତ୍ର। ସବୁ ଶୁଖେଇଦେବି, କଞ୍ଚା ଅଛି। ଏଇ ଦୁଇଟା ଯାହା ଶୁଖିଛି, ବାକି ଏସବୁ ସବୁ କଞ୍ଚା ଅଛି।
ଚିକେନଟା ଭଲ କି ହେଇଯାଇଛି, ପୁରା ସିଝି ବି ଯାଇଛି। ତାହେଲେ ଖାଲି ଅଧା କାଟିଦେବି। ବାବୁନ କହିଲା ତାର କଷା ଖାଇବ। କହିଲି ଠିକ୍ ଅଛି, କଷା ଟିକେ ରଖିଦେବି, ସେ ଖାଇବ। ତ ଏଠି ପାଣି ଟିକେ ଦେଇଦେଲି ଆଉ ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାହେଉଛି ଆମ ଦେଶୀ ଚିକେନଟା। ତ ଏଠି ମୁଁ ଚିକେନ୍ ବଲ୍ସ ବନଉଛି। ଚିକେନ୍ ତରକାରୀ ତ ରେଡ଼ି ହେଇଗଲା, ଚିକେନ୍ ବଲ୍ସ ବନଉଛି। ତ ଏଠି ସବୁ ବାଟି ଦେଇକି ତା ଦେହରେ ପିଆଜ ଫିଆଜ, ଅଦା ରସୁଣ ସବୁ ପକାଇ ଦେଇଥିଲି। ଏଠି ଆମର ରେଡ଼ି ହେଇଗଲା ରୋଷ୍ଟେଡ଼ ହେଲ୍ଦି ଚିକେନ୍ ବଲ୍ସ। ମାନେ ଏଇଟା ବିଲକୁଲ କେବଳ ବଟର୍ ୟୁଜ୍ ହେଇଛି, ଜିରୋ ଅଏଲ୍ ଆଉ ଜିମ୍ ଫୁଡ଼୍ ଏଇଟା। ଜିମ୍ ଯେଉଁମାନେ କରୁଛନ୍ତି ସେମାନେ ବି ଖାଇପାରିବେ, କାରଣ ତେଲ ମସଲା ଏଥିରେ ବେଶୀ କିଛି ନାହିଁ। ଖାଲି ଜିରା ଗୁଣ୍ଡ, ପିଆଜ, ଧନିଆ ପତ୍ର ଏମିତି ସବୁ ପଡ଼ିଛି ଆଉ ହଳଦୀ, ଲୁଣ, ଆଉ ବଢ଼ିଆ ହେଇଛି।
ବାବୁନୁରେ, କ'ଣ ଖାଉଛୁ?
ଏଇଟା high protein chicken ball.
Chicken balls.
ଏବେ ବାବୁନକୁ ଦେଇଦେଲି, ସିଏ ତାର ଟିକେ ଏନ୍ଜୟ କରୁ ଚିକେନ୍ ବଲ୍ସ ଗୋଟେ ଗୋଟେ ଖାଇକିରି ବସିକି, କାହିଁକିନା ସେ ପଡ଼ିକିରି ତା ହାତ ମାଡ଼ ହେଇଯାଇଛି, ତ କ୍ରେପ୍ ହାତରେ ଗୁଡ଼େଇଛି।
ଚିକେନ୍ ବଲ୍ସ ଏତେ ଟେଷ୍ଟି ହେଇଛି ନା, ହାଇ ପ୍ରୋଟିନ୍। ଆଉ ଏଇଟା ପୁରା ଫ୍ରାଏ ହେଇନି, କିଛି ନାହିଁ, ରୋଷ୍ଟେଡ଼ ହେଇଛି ଆଉ ଏତେ ଟେଷ୍ଟ ଲାଗୁଛି ବାବା। ଥରେ ବନେଇକି ଦେଖିବେ କେମିତି ଲାଗୁଛି, ତାପରେ କମେଣ୍ଟ କରିକି କହିବେ। ବହୁତ ହି ବଢ଼ିଆ ଲାଗୁଛି। ମାନେ ଆମେ କ'ଣ ଚିକେନ୍ ବଲ୍ସ ଖାଉ, ଫ୍ରାଏ ବାଲା ଖାଉ, ତ ଏଇଟା ରୋଷ୍ଟେଡ଼ ବାଲା ବଢ଼ିଆ ଟେଷ୍ଟି ଅଛି।
ଚଟପଟା ଖାଇବା ସରିଲା, ଏବେ ଲଞ୍ଚ ପ୍ରିପେୟାର ହେଇଗଲାଣି। ତ ଲଞ୍ଚ ଖାଇବାରେ ଭାତ, ଦେଶୀ ଚିକେନ୍ ଆଉ ଲାଛା ପିଆଜ।
ବାବା ଚୁଙ୍ଗୁଡ଼ି ଘରକୁ ଆଣିଥିଲେ, ଦେଖ ଏ ଗୋଟେ ଚୁଙ୍ଗୁଡ଼ି ବାବୁନ ଛାଡ଼ି ଦେଇଛି ବାଉଲ ଭିତରେ, ସେ ବଞ୍ଚିଛି ଏପର୍ଯ୍ୟନ୍ତ ହେଲାଣି, ମାନେ କେତେ ଦିନ ହେଲାଣି ସେ ବଞ୍ଚିଛି। ସେ ପାଣି ଭିତରେ, ପଥର ଭିତରେ ରହିଯାଉଛି, ପୁଣି ବାହାରୁଛି। ଏ ମନି ପ୍ଲାଣ୍ଟ ଗଛ ଅଛି ବୋଲି ସେ ସେଇଠୁ ଖାଦ୍ୟ ପାଇଯାଉଛି, ସେ ରହିଛି। ଆଉ ଶୋଇଥିଲି, ବାବୁନ ମୋତେ ଆଣିକି ଦେଇଛି ଦହି ସରବତ କରିକି, ସାଫ୍ରନ୍ ପକେଇକି ଦେଇଛି।
ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ଏଠି ଚିକେନ୍ କାଲି ମିର୍ଚ ବନେଇବି ଡିନରରେ। ତ ୟାକୁ ମ୍ୟାରିନେଟ୍ କରିକି ରଖ, ଦହି, ଗୋଲମରିଚ, ଲୁଣ ପକାଇ ଦେଇଛି। ପୁରା ମ୍ୟାରିନେଟ୍ କରିକି ରଖିଦେବି, 2 ଘଣ୍ଟା ଖଣ୍ଡେ ରଖିଦେବି, ତାପରେ କରିବି। ଏଠି ପିଆଜ, କାଜୁ ଆଉ ଚାରମଗଜ ଅଳ୍ପ, କଞ୍ଚା ଲଙ୍କା ଗୋଟେ ଦେଇଛି, କାହିଁକିନା ବେଶୀ କାଳେ ରାଗ ହେଇଯିବ। ତ ସେଥିପାଇଁ ୟାକୁ ଭଲକି ଟିକେ ହାଫ୍ ଫ୍ରାଏ କରିଦେବା।
ଏଠି ତେଲ ନେଇଛି, ତେଲ ଦେହରେ ଅଳ୍ପ କିଛି ବଟର୍ ପକାଇଦେଲି। ତାପରେ ୟା ଦେହରେ ଯେଉଁ ଗରମ ମସଲା ଅଛି, ଗୋଟା ଗରମ ମସଲା, ତାକୁ ପକାଇଦେବା। ପକାଇ ସାରିଲା ପରେ ଯେଉଁ ବାଟିକି ରଖିଥିଲି ଯେଉଁ ପିଆଜ, କାଜୁ ଫାଜୁ, ସେଗୁଡ଼ାକ ସବୁ ପକାଇଦେବା। ମସଲା ଯେପର୍ଯ୍ୟନ୍ତ ଥିକନେସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଚିକେନକୁ ପକାଇବାନି। ତ ଏଠି ମସଲାକୁ ଭଲ ଭାବରେ କଷି ଦେଉଛି, ତାର ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ଏଠି ଟିକେ ଜିରା ଗୁଣ୍ଡ ପକାଇଦେଲି ଆଉ ହାଲକା ଲଙ୍କା ଗୁଣ୍ଡ ଦେଇଛି, କାରଣ ରାଗ ବେଶୀ ହେବନି। ତାପରେ ଗୋଲମରିଚ ରାଗଟା ରହିଲେ ଚଳିବ, କିନ୍ତୁ ଏସବୁ ରାଗ ଦରକାର ନାହିଁ। ତ ଏଠି ଥିକନେସ୍ ଯେତେବେଳେ ମସଲାଟା ଆସିଲା, ତ ମୁଁ ସେତେବେଳେ ଚିକେନଟା ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ତାକୁ ପକାଇ ଦେଇକି କଭର୍ କରିଦେଲି। ଆଉ ଏବେ ଦେଖନ୍ତୁ, ସେଇ ମାନେ ପାଣି ଆମେ ଦେବାନି ବିଲକୁଲ, ୟା ଦେହରେ ପାଣି ୟୁଜ୍ ହେବନି। ସେ ଯେଉଁ ଦହିଟା ଥିବ ଆଉ ଲୁଣ ପକାଇଥିବ, ଯେଉଁ ପାଣିଟା ବାହାରିଥିବ ତା ଦେହରୁ, ସେଇ ପାଣିରେ ଆମେ ୟୁଜ୍ କରିବା। ଏଠି ହେଇଗଲାଣି ଚିକେନ୍ କାଲି ମିର୍ଚ। ତ ଏଠି ଧନିଆ ପତ୍ର ଟିକେ ପକାଇଦେଲି, ତା ଉପରେ ଗରମ ମସଲା ଆଉ ଗୋଲମରିଚ ବି ପକାଇ ଦେଇଛି। ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲା, ରେଡ଼ି ହେଇଗଲା ଆମର କାଲି ମିର୍ଚ ଚିକେନ୍। ଆଉ ବହୁତ ବଢ଼ିଆ ଟେଷ୍ଟ ୟାର। ମୁଁ ବହୁତ ଥର ବନେଇଲାଣି ଏଇଟା, ଆଜି ବୋଲି ନୁହେଁ, ବହୁତ ଥର ମୁଁ ଏଇଟା ବନେଇଲିଣି ଏଇ ରେସିପିଟା। ଆଉ ବହୁତ ବଢ଼ିଆ ଲାଗିବ, ଦେଖିବ, ଏମିତି କରିକି ଖାଇବେ, ଦେଖିବ କେତେ ଟେଷ୍ଟ ଲାଗିବ। ଆଉ ଏଇଟା ନାନରେ କି ଲାଛା ପରାଟା ହଉ କି ରୁଟି ହଉ, ଏମିତି ଖାଇପାରିବେ। ଯଦି ଟିକେ ଗ୍ରେଭି ରଖିବାକୁ ଚାହିଁବେ, ରଖି
ଆରେ ବାବୁନ, ଚିକେନ୍ ଭଲ ହେଇଛି? ରୁଟି ସାଥିରେ ଚିକେନ୍ କାଲି ମିର୍ଚ ନାଇଁ, ଭଲ ଲାଗୁଛି?
ମୋର ଏଇ ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।